ଆୟୁଷମାନ ଯୋଜନା ବନାମ ବିଜୁ ସ୍ୱାସ୍ଥ୍ୟକାର୍ଡ, କାହା କାର୍ଡ ଭଲ? ରାଜ୍ୟ ସରକାର ବନାମ କେନ୍ଦ୍ର ସରକାର। କେନ୍ଦ୍ରର ଆୟୁଷମାନ ଭାରତ ଯୋଜନା ଭଲ ନା ରାଜ୍ୟର ବିଜୁ ସ୍ୱାସ୍ଥ୍ୟକାର୍ଡ? ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇବାରେ କିଏ ଭଲ, କିଏ ଆଗରେ ଅଛି, ତାକୁ ନେଇ ରାଜ୍ୟ ରାଜନୀତି ପୁରା ସରଗରମ। ଏହି ତଥ୍ୟକୁ ନେଇ ରାଜ୍ୟ ଓ କେନ୍ଦ୍ର ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ବଜେଟ୍ ଉପସ୍ଥାପନା ପରେ ଏହି ବିବାଦ ଆହୁରି ଘନେଇବାକୁ ଲାଗିଛି। ଦୁଇ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ବାକ୍ଯୁଦ୍ଧ। ବଜେଟ୍ ଉପସ୍ଥାପନା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପି ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ବିଜୁ ଜନତା ଦଳ ମଧ୍ୟ ଏକ ପ୍ରେସମିଟ୍ ଜରିଆରେ କେନ୍ଦ୍ରକୁ କାଠଗଡ଼ାରେ ଠିଆ କରିଛି। ବିଜେଡିର କହିବା ମୁତାବକ, ଚଳିତ ବଜେଟ୍ରେ ଆୟୁଷମାନ ଭାରତ ଯୋଜନା ଲାଗି 7.200 କୋଟି ଟଙ୍କାର ପ୍ରାବଧାନ ରଖିଛନ୍ତି କେନ୍ଦ୍ର ସରକାର। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଭିତରେ ଭାଗ କଲେ ରାଜ୍ୟ ପିଛା ହାରାହାରି 200 କୋଟି ଟଙ୍କା ପଡ଼ିବ ବୋଲି ରାଜ୍ୟ ଦାବି କରିଛି। କିନ୍ତୁ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନାରେ 6000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେଣୁ କାହା ଯୋଜନା ଭଲ ବୋଲି ପ୍ରଶ୍ନ କରିଛି ଶାସକ ଦଳ। ସେପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ବ୍ୟାପକ ଦୁର୍ନୀତି କଥା ମଧ୍ୟ ବିଜେପି ଉଠାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେଉଁ ହିତାଧିକାରୀ କେତେ ଟଙ୍କାର ସୁବିଧା ପାଉଛନ୍ତି ବୋଲି ତାହା ୱେବସାଇଟ୍ରେ ଅପଲୋଡ୍ କଲେ ସମସ୍ତେ ରାଜ୍ୟବାସୀ ଜାଣିପାରିବେ ବୋଲି ବିଜେପି ମଧ୍ୟ ଦାବି କରିଛି। Bureau report, News 8 Odia.